ଖାଉଛି ପଖାଳ, ତାପରେ ମଟର ତରକାରୀ, ବରା ଆଉ ଚପ୍। ଆପଣମାନେ ସମସ୍ତେ ଜାଣିଥିବେ, ପଖାଳ ସହିତ ଯଦି ବରା, ତରକାରୀ ଆଉ ଚପ୍ ହେଇଗଲା ନା, ତାହେଲେ ଆଉ କିଛି ଦରକାର ହେବନି। ଟିକେ ଖାଇଦେଉଛି, ଆପଣମାନଙ୍କୁ ଦେଖେଇବି କିଏ ଆସିଛନ୍ତି ଆମ ଘରକୁ। ଆଉ ଖାଇଦିଏ, ତାପରେ ରୋଷେଇ ହେବ। ରୋଷେଇ ହଜବେଣ୍ଡ ନେଇକି ଆସିଛନ୍ତି, କଙ୍କଡ଼ା ଆଣିଛନ୍ତି ଆଉ ମଟନ୍ ମାନେ ମଟନ୍ ହେଡ଼୍ ଆଣିଛନ୍ତି, ମୁଣ୍ଡ ଆଣିଛନ୍ତି। ସେଇଟା ମୁଁ କେମିତି କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ମୁଁ ଆଗ ଟିକେ ଖାଇଦିଏ, ଭୋକ ବହୁତ ଜୋର ହେଲାଣି। ମୁଁ ଆଗ ଟିକେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ଗାଁରେ ରହିଲେ ଯେମିତି ଭାତଟା ଯେମିତି ଟେଷ୍ଟ ଲାଗେ ପଖାଳଟା ଖାଇବା ପାଇଁ, ଆମର ଏଠି କ'ଣ ଅଳ୍ପ ଅଳ୍ପ ଭାତ ରନ୍ଧା ହେଉଛି ନା, ଆଉ ଭାତଟା ଏତେ ଭଲ ଲାଗେନି, ମୋତେ ଭଲ ଲାଗେନି। ଏମିତି କେତେବେଳେ କେମିତି ଟିକେ ବଳିଥିବ ଖାଇଦିଏ ଟିକେ। ବରା ଚପ୍ ଘୁଗୁନି ଆଣିଥିଲି, ପଖାଳ ବି ଅଳ୍ପ ଥିଲା, ସେଥିପାଇଁ କହିଲି ମୁଁ ଟିକେ ଖାଇଦିଏ। ଆଉ ସବୁବେଳେ ଖାଇଲେ ବି ଥଣ୍ଡା ହବ। ମାମୁଙ୍କ ଝିଅ ଆସିଛି, ଖାଇବା। ଆଉ ଗୋଟେ ବି ଆସିଛି, ଟିକେ ସାନ ଝିଅଟେ ଆସିଛନ୍ତି ବୁଲିବା ପାଇଁ। ସବୁ ଜଳଖିଆ ଖାଇ ଦେଇଛନ୍ତି, ଦହିବରା, ବରା, ଚପ୍, ତରକାରୀ ସବୁ ଖାଇ ଦେଇଛନ୍ତି। ମୁଁ ଏଠି ପଖାଳ ଖାଉଛି ଆଉ ଖାଇ ପଖାଳ ହେଲା। ମୁଁ ଯା ବସା, ମୁଁ ଖାଇସାରିଲି ଯାଇ ପକୁଡ଼ି ଦେବି।
ମୋର ଗୋଟେ ସାଇକେଲ ହେଇଛି।
ପଡ଼ିବୁ। ଦେଖ କେତେ କେତେ କଙ୍କଡ଼ା। ମାମୁନି, ତୁ ଖାଇବୁ?
ହଁ।
ହେଲା, ଆଉ ଏଇଟା କଙ୍କଡ଼ା ଆଣିଛନ୍ତି, ବହୁତ ବଡ଼ ବଡ଼ କଙ୍କଡ଼ା, କିନ୍ତୁ ଗୋଡ଼ ଆଣିନାହାନ୍ତି। ଗୋଡ଼ ଦେଖୁନୁ, ଗୋଟେ ଗୋଟେ ଥର ଗୋଡ଼ ଅଛି, ଆଉ ଗୋଟେ ଗୋଟେ ଥର ଗୋଡ଼ ନାହିଁ। ମାନେ ସେମାନେ ଛଡ଼େଇକି ରଖିଦେଇଛନ୍ତି। ଇଏ ରବର ବାନ୍ଧିକି ସବୁ କଙ୍କଡ଼ା ବଡ଼ ବଡ଼। ଇଏ ସବୁବେଳେ ବାଛିକି ନେଇ ଆସନ୍ତି, କିନ୍ତୁ ଏଥରକ ଏମାନେ କହିଲେ ଆମେ ଦେଖିବୁ କଙ୍କଡ଼ା, ସେଥିପାଇଁ ତାଙ୍କ ପାଇଁ ଏମିତି ଆସିଛି। ଦେଖିଲୁ କେତେ କେତେ କଙ୍କଡ଼ା। ଏଇଟା ହେଲା ମଟନ୍ ଆସିଛି, ମଟନ୍ ହବ, କଙ୍କଡ଼ା ହବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଦେଖେଇ ଦେଉଛି ବାଛିକି କେମିତି କଙ୍କଡ଼ା ବାଛନ୍ତି। ତାର ଏଇଟା ଉପରେ ଯେଉଁ ଏମିତି ଥାଏ, ତାକୁ ଏମିତି ଭିଡ଼ିକି ହେବ। ତାପରେ ଏଇ ଉପରେ ଏଇଠି ଯେଉଁ ଖୋଳାଟା ରହିବ, ଖୋଳାଟା ପୁରା ଧୀରେ, କିଛି ହେବନି, ପୁରା ଧୀରେ ଧରିକି ଏମିତି ଛଡ଼େଇ ହେବ। ଦେଖ ସବୁ, ଏଇଟା ହେଲା ତାର କ'ଣ କହିଲ ମଞ୍ଜି ସବୁ ଏଗୁଡ଼ା। ଫୋପାଡ଼ି ଆଡ଼େ ଉପରକୁ ଦେଖ, ଏଗୁଡ଼ା ଫୋପାଡ଼ିବେନି, ଏଗୁଡ଼ା ହିଁ ଭଲ ଲାଗେ, ଟେଷ୍ଟ ଲାଗେ ଖାଇବା ପାଇଁ। ମଞ୍ଜି ଗୁଡ଼ା ବାଛିଦେଲେ ବାସ୍ ରହିଲା ଖୋଳା। ଆଉ ତ ଏଇଠୁ ଦି ସାଇଡ଼୍ରେ ଯେଉଁ ରହିବ ସବୁ ତାର ଚୋପା ମାନେ ଭଳିଆ ଲାଗିଥିବ ସବୁ ସାଇଡ଼୍ରେ, ସେଗୁଡ଼ା ବାଛିଦେବେ। ଏଇଟା ଟିକେ ଭଲକି କ୍ଲିନ୍ କରିଦେବେ। ତାପରେ ଗୋଡ଼ ଏମିତି ଲାଗିଥିବ, ଛୋଟ ଛୋଟ ଗୋଡ଼ ତ ଏଇଟା ଛଡ଼େଇବେନି। ହେଇଗଲା ରେଡ଼ି ଆମର କଙ୍କଡ଼ା। ଚାଲ, ଆପଣମାନଙ୍କ ସହିତ ରୋଷେଇ କଲାବେଳେ କଥା ହେବା। ଏଠି ମଟନ୍ ମୁଣ୍ଡ କରିବା ପାଇଁ ମୁଁ ନେଇଛି, ଦେଖନ୍ତୁ, ଗୋଟେ ବଡ଼ ପିଆଜ, ଗୋଟେ ଛୋଟ ପିଆଜ, ଗୋଟେ ଛୋଟ ଟମାଟୋ, ଟିକେ ଅଦା ଆଉ ଟିକେ ରସୁଣ, ତାପରେ ଗୋଟା ମସଲା, ତେଜପତ୍ର, ଡାଲଚିନି, ଗୋଲମରିଚ, ଗୁଜୁରାତି, ଲବଙ୍ଗ ଆଉ ଶୁଖିଲା ଲଙ୍କା ଅଳ୍ପ। ତାକୁ ବାଟିଦେବା। ବାଟିକି ପୁରା ପେଷ୍ଟ କରିଦେଇକି ତାପରେ ଚାଲନ୍ତୁ, ମୁଁ ମଟନର ମୁଣ୍ଡ କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି। ମସଲାଟା ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ସେପଟକୁ କରେଇ ଏବେ ଗରମ ହେଇଯାଇଛି। ଏବେ ସୋରିଷ ତେଲ ପକାଇବା। ଏଠି ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ମସଲାଟା, ସେ ମସଲାଟା ରେଡ଼ି କରିକି ରଖିଛି। ମସଲାଟା ବି ଡାଇରେକ୍ଟ ଦେଇଦେବା। ପିଆଜ ଫିଆଜ ମୁଁ ସବୁ ବାଟି ଦେଇଛି। ଭଲ ଭାବରେ ଟିକେ କଷିଦେବା, ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତାପରେ ଯାଇକି ଗୁଣ୍ଡ ମସଲା ଆଡ଼୍ କରିବା। ସୋରିଷ ତେଲ ଷ୍ଟପ୍ କରିବା। ଦେଖନ୍ତୁ, ଯେଉଁ ବଟା ମସଲାଟା ବାଟିକି ରଖିଥିଲି, କଡ଼େଇ ତାତିଗଲା ପରେ ସୋରିଷ ତେଲ ପକାଇବେ। ସୋରିଷ ତେଲ ପକାଇକି ମସଲାଟାକୁ ପକାଇଦେବେ। ମସଲାଟାକୁ ପକାଇକି ଭଲ ଭାବରେ କଷିବେ। କଷିଗଲା ପରେ, ମସଲାଟା ଟିକେ କଞ୍ଚା ସ୍ମେଲ୍ ଗଲା ପରେ ତା ଦେହରେ ଗୁଣ୍ଡ ମସଲା ଆଡ଼୍ କରିବା। ଚାଲନ୍ତୁ, ଦେଖନ୍ତୁ, ମସଲାଟା ଏବେ କଷି ହେଇଗଲାଣି। ମସଲାଟା କଞ୍ଚା ସ୍ମେଲ୍ ବାହାରିଗଲାଣି। ତାପରେ ଜାଳଟାକୁ ଟିକେ ସ୍ଲୋ କରିଦେବା। ପୁରା ଲୋ ଫ୍ଲେମ୍ରେ ରଖି ଆମେ ମସଲା ଆଡ଼୍ କରିବା। ଅଳ୍ପ ଟିକେ ଗରମ ମସଲା ପକାଇକି ତାପରେ ମିଟ୍ ମସଲା, ତାପରେ କାଶ୍ମୀର ଚିଲି ପାଉଡ଼ର, ଆଉ ମେନ୍ ମସଲା ହେଉଛି ଖଡ଼ଗପୁର ମସଲା। ଖଡ଼ଗପୁର ମସଲା ଯେଉଁ ଆମିଷ ତରକାରୀ ପକାଇବେ, ତା'ର ଟେଷ୍ଟ ହିଁ ବହୁତ ବଢ଼ିଆ ଆସେ। ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କିଛି ପକାଇବାକୁ ପଡ଼ିବନି। ତାପରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ପକାଇବା। ତାପରେ ଅଳ୍ପ ଟିକେ ଲୁଣ ପକାଇବା, କାହିଁକିନା ମୁଁ ମଟନରେ ମ୍ୟାରିନେଟ୍ କରିକି ରଖିଛି ଲୁଣ, ହଳଦୀ, ସୋରିଷ ତେଲ, ଅଳ୍ପ ଟିକେ ଲେମ୍ବୁ ମ୍ୟାରିନେଟ୍ କରି ରଖିଦେଇଛି ଆଗରୁ। ସେଥିପାଇଁ ଏଥିରେ ଅଳ୍ପ ଟିକେ ପକେଇଛି। ତାପରେ ଯଦି ଦରକାର ହେବ, ତାପରେ ଲୁଣ ପକାଇବେ। ଆପଣଙ୍କ ଟେଷ୍ଟ ଅନୁସାରେ ଦେଖିକି ପକାଇବେ। ମଟନ୍ ମସଲାଟା ଭଲ ଭାବରେ କଷିବେ, ଯେମିତି ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବେ। ପୁରା ଲୋ ଫ୍ଲେମ୍ରେ କଷିବେ। ଚାନ୍ଦ କଷି ହେଇଯାଉ, କଥା ହେଉଛି। ଫ୍ରେଣ୍ଡସ୍, ମସଲାଟା ଏବେ କଷି ହେଇଗଲାଣି ଅଳ୍ପ ଅଳ୍ପ। ଆଉ ଟିକେ କଷିବା, କାହିଁକିନା ଆମିଷ ତରକାରୀ ଯେତେ ମସଲାଟା କଷିବେ, ସେତେ ହିଁ ଟେଷ୍ଟ ଆସେ। ମସଲାଟା କଷି କଷି ପୁରା ତେଲ ବାହାରିଗଲେ ହିଁ ତାର ଟେଷ୍ଟଟା, ରିଏଲ୍ ଟେଷ୍ଟଟା ହିଁ ତାର ଆସିବ। ଚାଲନ୍ତୁ, ଆଉ ଟିକେ କଷି ହେଇଯାଉ, ଆପଣଙ୍କୁ ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ମଟନର ମୁଣ୍ଡ। ଏଇଟା ମୁଣ୍ଡ ଆଉ ଗୋଡ଼ ମିଶେଇକି ଆଣିଛନ୍ତି। ଏଇଟା ମୁଁ ଟିକେ ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ ପକେଇକି ମ୍ୟାରିନେଟ୍ କରି ରଖିଦେଇଛି। ମସଲାଟା କଷା ଚାଲିଛି, କଙ୍କଡ଼ାଟା ବସିଛି। ଚାଲନ୍ତୁ, ମୁଁ ଦେଖାଉଛି। ନାଇଁ, ମସଲାଟା କଷିଗଲାଣି। ମଟନଟା ବି ମ୍ୟାରିନେଟ୍ କରିକି ରଖିଥିଲେ, ସେଇଟା ବି ପକେଇବା।
ଏଟା ବଡ଼ି ବଡ଼ ଜରି ଲୁଗା ଜରି ଦେଖିକି ଥୋଇଦେବୁ।
ଅଳ୍ପ ଟିକେ ଜଷ୍ଟ ପାଣି ଦେଇଦେବା। ମଟନଟାକୁ ପୁରା କଷି ଚାଲିବ। ଆଉ ମଟନଟା ଟିକେ ଜଲ୍ଦି ହେବା ପାଇଁ, କରେଇରେ କଷୁନା, ଟିକେ ଜଲ୍ଦି ହେବା ପାଇଁ ତା ଦେହରେ ଟିକେ ଭଣ୍ଡା କାଟିକି ଦୁଇ ଖଣ୍ଡ ପକେଇଦେଲେ ମଟନଟା ଜଲ୍ଦି ହେଇଯିବ। କଷିବେ। ଭଣ୍ଡା ଟିକେ
କାଟିକି ଆଉ ଖରାଦିନେ ଏତେ ଗରମ ପାଣି ହବ।
ଷ୍ଟପ୍ କର। ଭଣ୍ଡା ଖଣ୍ଡେ ପକେଇଦେବେ। ସବୁ ଛୋଟ ଛୋଟ ପିସ୍ କରିକି ଖଣ୍ଡେ ପକେଇଦେବେ। ତାପରେ କଷିବେ। କଷି କଷିକା ଜଲ୍ଦି ହେଇଯିବ। ସେଠି ପାଣି ଦେଇ ଦେଇକି ପୁରା ସିମ୍ କରିକି ତାକୁ ରଖିଦେବା।
ପୂଜା।
ଖାଇ ଖାଇଲି, କେମିତି ଲାଗୁଛି? ତୁ ଖାଇଲୁ? ଗୁଡ୍ ଇଭିନିଂ। ଆଉ ସମୟ ହେଲାଣି ସେ 5ଟା ପରେ ହେଲାଣି। ଆମେ ସବୁ ଏଠିକି ଆସିଛୁ ପାର୍କ ବୁଲିବା। ପାର୍କ ବୁଲି ସାରିକି ପିଲାମାନେ ସି ବିଚ୍ ଯିବେ। ଚାଲନ୍ତୁ, ପିଲାମାନେ କ'ଣ କରୁଛନ୍ତି ଦେଖିବା, ଖେଳିବା। ବଢ଼ିଆ ପାର୍କ, କେତେ ବଡ଼ ପାର୍କ। ମୁଁ ଦେଖେଇଛି ଆପଣଙ୍କୁ। ଖେଳୁଛନ୍ତି ଦୋଳି। ପୁଅ ସେଇଠି ଜିନିଷଟା ଖେଳୁଛି, ସେମାନେ ଦୋଳି ଖେଳୁଛନ୍ତି। ଚାଲନ୍ତୁ, ସେମାନେ ସବୁ ଖେଳନ୍ତୁ, କ'ଣ କ'ଣ କରୁଛନ୍ତି ମୁଁ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଏଠି ଟିକେ ନା ବସିଛି। ମୁଁ କହିଲି ଚାଲ ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ସେମାନେ ସବୁ ଖେଳୁଛନ୍ତି। ଆଉ ବହୁତ ବି ପବନ ହେଉଛି ନା, କିଛି ବି ଭିଡ଼ିଓ ବନେଇ, ରିଲ୍ସ ଭିଡ଼ିଓ କିଛି ବି ବନେଇ ପାରୁନି। ସେମିତି ମୁଁ କହିଲି ରିଲ୍ସ ଭିଡ଼ିଓ ମାନେ କାହିଁକିନା ଚୁଟି ସବୁ ଉଡ଼ି ଯାଉଛି, ପବନ ହେଉଛି, କିଛି ବି କରିହେଉନି। ସେଥିପାଇଁ ମୁଁ କହିଲି ଟିକେ ବସିଯାଏ, ଆପଣଙ୍କ ସହିତ କଥା ହେଇଯାଏ। ପାର୍କଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ନା। ମାନେ ଏଠି କିଛି ନ କଲେ ବି ଖାଲି ବସିବା ପାଇଁ ବି ଲୋକ ଆସୁଛନ୍ତି, କାହିଁକିନା ସନ୍ଧ୍ୟାବେଳ ଟାଇମ୍ଟା ଘରେ ରହିବା ଅପେକ୍ଷା ଏଠି ଆସିକି ଟାଇମ୍ ସ୍ପେଣ୍ଡ କଲେ ଭଲ ଲାଗିବ। ଏଠି ଆସିକି ଟିକେ ବସିକି ଟିକେ କ'ଣ କରିବା, ପିଲାମାନେ ଆସିଛନ୍ତି ଯେହେତୁ ଟିକେ ବୁଲାବୁଲି କରିବାକୁ ପଡ଼ିବ। ବସିକି ଟିକେ ମନ ଖୁସି କରିବା ମୁଁ ଟିକେ ବସିଛି, ସେମାନେ ଖେଳୁଛନ୍ତି। ଆଉ ଟିକେ ଖେଳି ସାରିଲା ପରେ ଆମେ ପଳେଇବୁ, ସି ବିଚ୍ ପଳେଇବୁ। ସି ବିଚ୍ରେ ଟିକେ ନ ଖେଳିବେ, ତାପରେ ଘରକୁ ଆସିବୁ। ଆଉ କ'ଣ ଏମିତି ସବୁ ଆପଣମାନଙ୍କ ସହିତ ଛେଳି ମୁଣ୍ଡ ସେୟାର କରିଛି। ମୁଁ କେମିତି ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି କଲି, କାରଣ ମୁଁ ଆଗରୁ କେବେ ବି କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ କଲି, ବହୁତ ଟେଷ୍ଟି ହେଇଥିଲା। ପବନ ହେଉଛି ନା, ଖାଲି ନିଦ ଆସିଯାଉଛି। ଏମିତି ହିଁ ସବୁ। ଆଉ କ'ଣ ଆପଣମାନଙ୍କ ସହିତ କଥା ହେବି? ଚାଲନ୍ତୁ, ପବନ ଥଣ୍ଡା ହେଇଗଲାଣି, ନାକ ପୁରା ଇଏ ହେଇଗଲାଣି, ପିଲାମାନଙ୍କୁ ବି ଥଣ୍ଡା ହେଇଯିବ। ଜଲ୍ଦି ଜଲ୍ଦି ସେମାନେ ବୁଲିକି ସମୁଦ୍ର କୂଳ ପଳେଇବେ। ସମୁଦ୍ର କୂଳରେ ଟିକେ ଫଟୋ ଫଟୋ ଉଠେଇ ଦେଇକି ତାପରେ ଘରକୁ। କିନ୍ତୁ ଫ୍ରେଣ୍ଡ, ସୂର୍ଯ୍ୟ ପୁରା ଅସ୍ତ ହେବାକୁ ଆସିଲେଣି। କେମିତି ଦେଖାଯାଉଛନ୍ତି ଦେଖନ୍ତୁ, ଲୁକ୍ଟା କେମିତି ଦେଖାଯାଉଛି। ଏଇ ଟାଇମ୍ଟା ନା ଦେଖିବାକୁ ବହୁତ ଭଲ ଲାଗେ। ସୂର୍ଯ୍ୟ ଅସ୍ତ ହେଲା ବେଳେ, ସୂର୍ଯ୍ୟ ଉଦୟ ହେଲା ବେଳେ ଦେଖିବାକୁ ବହୁତ ଭଲ ଲାଗେ। ଏଇଠି ସେଥିପାଇଁ ଟିକେ ବସି ପଡ଼ିଛି। ଆଉ ଏମିତି ମୋର କୋଲ୍ଡ ଆଲର୍ଜି ଅଛି ନା, ଟିକେ ନାକରେ ପବନ ବାଜିଲା ମାନେ ଥଣ୍ଡା ହେଇଯାଉଛି। ଆଉ କ'ଣ କରିବା, ଏମିତି ସବୁ। ଚାଲନ୍ତୁ, ପିଲାମାନଙ୍କୁ ଟିକେ ବୁଲେଇ ଦେଇକି ଜଲ୍ଦି ଜଲ୍ଦି ପୁଣି ଘରକୁ ପଳେଇବା, ଥଣ୍ଡା ହେଇଯିବ, ପବନ ଯେଉଁ ଭଳିଆ ହେଉଛି। ଚାଲନ୍ତୁ, ଆସ। ଚାଲନ୍ତୁ, ଏବେ ଯିବା। ମୋ ପୁଅର ସେଇଟା ଫେଭରେଟ୍, ସେ ସେଇଠି ହିଁ ଖେଳିବ, ଆଉ କେଉଁଠି ଖେଳିବନି। ତାର ସେ ଗୋଟେ ହିଁ ଜାଗା, ସେଇଠି ହିଁ ସେ ଖେଳିବ। ଚାଲନ୍ତୁ, ସମୁଦ୍ର କୂଳ ଗଲେ ଆପଣମାନଙ୍କ ସହିତ କଥା ହେଉଛି। ଆମେ ସି ବିଚ୍ରେ ଅଛୁ। ନା ନା, ସି ବିଚ୍ରେ ଅଛୁ। ଆଉ ଯଦି ସି ବିଚ୍ରେ ବସିକି ଝାଲମୁଢ଼ି ନ ଖାଇବି ତାହେଲେ କି ମଜା! ପୂଜା, ହାଇ କରେ। ଅନ୍ଧାର ଆସୁଛି। ଝାଲମୁଢ଼ି ସବୁ ଖାଇବୁ। ପିଲାମାନେ ସବୁ ଖାଇଲେ, ବର୍ଗର ଖାଇଲେ, ତାପରେ ମୋମୋ ଖାଇଲେ। ପିଲା ତିନିଟା ହଇରାଣ କରୁଛନ୍ତି, କିଛି ଭିଡ଼ିଓ ବନେଇ ହେଉନି। ଏବେ ବର୍ତ୍ତମାନ ବସିକି ଝାଲମୁଢ଼ି ଖାଉଛୁ, ସେମାନେ ଖେଳୁଛନ୍ତି। କେତେ ବଡ଼ କଇଁଚଟେ ପଳେଇ ଆସି ଭାସିକି ପୁରା କୂଳକୁ ପଳେଇଲା।
নাকি মরে গেছে?
ପଳେଇଲା, ପଳେଇଲା।
ও একদমই বেঁচে নেই।
ଏତେ ବଡ଼ କଇଁଚଟେ ହେଇଛି, ଭାସିକି ପୁରା କୂଳକୁ ପଳେଇ ଆସୁଛି। ମାନେ ଅନ୍ଧାର ହଉଛି ତ ଆପଣମାନଙ୍କୁ। ବହୁତ ଭିଡ଼ ରହୁଛି। ଦେଖିଲୁ ପିୟୁଷ, କଇଁଚ ଦେଖିଲୁ? ଦେଖ ଦେଖ, ସିଆଡ଼େ ଗଲାଣି। ଆସ ହରି ମାମୁନି, ଆସ ହରି ମାମୁନି, ଆହାରି।
ଆଉ ଗୋଟେ କଣ ଯାଉଛି?
ନାଇଁ, ସେଇ ଗୋଟେ କଇଁଚ, ଆଉ ନୁହଁ। ଟିକେ ଟିକେ ପୂଜା, ଯା ଗୋଡ଼ ଓଦା କରିକି ଆ। ଗୋଡ଼ ଓଦା କରିଦେ ଯା। ରହ, ଆଉ ଥରେ ଆସୁ। ମାମୁନି, ପୂଜା, ହାତ ଧରେ। କଇଁଚ ସିଆଡ଼େ ପଳେଇଲାଣି କଇଁଚ। ନାଇଁ ନାଇଁ, ସେ ଯିବନି, ତୁ ଆ ଘରକୁ ଆ। ନାଇଁ, ଆରେ